ବ୍ରହ୍ମପୁତ୍ର ନଦୀର 30ରୁ 35% ପାଣି କେବଳ ତିବ୍ବତ ଦେଇ ଭାରତକୁ ଆସେ। ଇଏ ହେଉଛି ହିସାବ। ତା ପୁଣି ଗ୍ଲାସିୟର ତରଳିରେ ସମ୍ଭବ ହୁଏ। ଯେତେବେଳେ ଗ୍ଲାସିୟର ତଳରେ ବା ବରଫ ତରଳେ, ସେତେବେଳେ ଇଏ ସମ୍ଭବ ହୁଏ। 65ରୁ 70% ମୌସୁମୀ ବର୍ଷା ଏବଂ ଶାଖା ନଦୀରୁ ମଧ୍ୟ ମିଳେ, ଯେତେବେଳେ ବର୍ଷା ଦିନ କାରଣରୁ। ପୂର୍ବୋତ୍ତର ରାଜ୍ୟର ନଦୀଗୁଡ଼ିକ ବ୍ରହ୍ମପୁତ୍ରକୁ ବଳବାନ କରୁଛି, ଏକଥା ଅଧିକ ଭାବରେ କୁହାଯାଉଛି। ତାର ପାଣି ମିଶୁଛି, ଶାଖା ନଦୀ ମିଶୁଛି। ଯଦି ବ୍ରହ୍ମପୁତ୍ର ନଦୀର ପାଣି ରୋକାଯିବ, ତେବେ ଏହାର ବଡ଼ ପ୍ରଭାବ ଭାରତରେ ପଡ଼ିବନି। ଏକଥା ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି। ନଦୀ ପାଣି ରୋକାଗଲେ ଭାରତକୁ ଆଶ୍ୱସ୍ତି ମିଳିବ, କାହିଁକିନା ବ୍ରହ୍ମପୁତ୍ର ବନ୍ୟା କରୁଛି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନଦୀର ତ ଆପଣ ଗତିପଥ ବଦଳି ଦେବେନି ନା ହଠାତ୍ କି ରାତାରାତି। ଆସାମ ବନ୍ୟା ସମସ୍ୟା କମ୍ ହେବ। ଆସାମ ବନ୍ୟା ସମସ୍ୟାରେ ଜୁଝୁଛି ବ୍ରହ୍ମପୁତ୍ର ପାଇଁକି। ତାର ଆବଶ୍ୟକତା ଯେତିକି ନୁହେଁ, ବାଧ୍ୟବାଧକତା ତାଠାରୁ ଅଧିକ। ଏକଥା ହିମନ୍ତ ବିଶ୍ୱ ଶର୍ମାଙ୍କର ବୟାନରେ ସେ ରଖୁଛନ୍ତି ଏବଂ ବନ୍ୟା ସମସ୍ୟା କମ୍ ହେବ, ତମେ ବ୍ରହ୍ମପୁତ୍ରକୁ ନେଇକି ଆମକୁ କ'ଣ ଧମକଉଛ ଚୀନର ସାହାରା ନେଇକି, ଏକଥା ହିମନ୍ତ ବିଶ୍ୱ ଶର୍ମା ରଖୁଛନ୍ତି ଉତ୍ତର।